ଲୋକପ୍ରିୟ ଗାୟିକା ଶ୍ରେୟା ଘୋଷାଲ ଓ ଶିଲାଦିତ୍ୟ ମୁଖୋପାଧ୍ୟାୟଙ୍କ ଦାମ୍ପତ୍ୟ ଜୀବନରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଗଲା। ପୁତ୍ର ସନ୍ତାନକୁ ଜନ୍ମ ଦେଇ ମା ହେବାର ସୁଖ ଲାଭ କରିଛନ୍ତି ଶ୍ରେୟା। ସେ ଖୋଦ୍ ସୋସିଆଲ ମିଡିଆରେ ନିଜ ଫ୍ୟାନ୍ମାନଙ୍କୁ ଏହି ଖୁସି ଖବର ଜଣାଇଛନ୍ତି। ଶନିବାର ଅପରାହ୍ନରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ଶ୍ରେୟା। ଇନଷ୍ଟାଗ୍ରାମରେ ପୋଷ୍ଟ କରି ଶ୍ରେୟା ଲେଖିଛନ୍ତି, ମା ହେବା ପରେ ସେ ଯେଉଁ ଖୁସି ଅନୁଭବ କଲେ ତାହା ପୂର୍ବରୁ କେବେ ଅନୁଭବ କରିନଥିଲେ। ଏହା ସହ ପ୍ରଶଂସକଙ୍କ ଆଶୀର୍ବାଦ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରେୟା। ଶ୍ରେୟା ମା ହେବା ଖବର ଜଣାପଡ଼ିବା ପରେ ତାଙ୍କୁ ଚାରିଆଡୁ ଅଭିନନ୍ଦନର ସୁଅ ଛୁଟିଛି। ବଲିଉଡ ପରିବାରର ଅନେକ ଜଣାଶୁଣା ଚେହେରା ଶ୍ରେୟାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଗତ ମାର୍ଚ୍ଚରେ ଗର୍ଭବତୀ ଥିବା କଥା ସାର୍ବଜନୀନ କରିଥିଲେ ଶ୍ରେୟା। 4 ମାର୍ଚ୍ଚରେ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଥିଲେ ଯେ ବେବି ଶ୍ରେୟାଦିତ୍ୟ ଆସୁଛି। 2015ରେ ନିଜ ପିଲାବେଳର ବନ୍ଧୁ ଶିଲାଦିତ୍ୟ ମୁଖୋପାଧ୍ୟାୟଙ୍କୁ 7 ଜନ୍ମର ସାଥୀ ଭାବେ ଗ୍ରହଣ କରିଥିଲେ ଶ୍ରେୟା ଘୋଷାଲ। ସେମାନେ ନିଜ ବିବାହକୁ ବ୍ୟକ୍ତିଗତ ରଖିଥିଲେ। Bureau report, ଓଡିଶା ରିପୋର୍ଟର।